ଗୋଟେ ସମୟ ଥିଲା ଯେତେବେଳେ ଫିଲ୍ମ ପାଇଁ ହିରୋ ବାଛିବା ପୂର୍ବରୁ ବିଭିନ୍ନ ଦିଗ ଉପରେ ଧ୍ୟାନ ଦେବାକୁ ହେଉଥିଲା। ରଙ୍ଗ, ସୁନ୍ଦର ଚେହେରା, ଭଲ ବ୍ୟକ୍ତିତ୍ୱ ଏସବୁ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ହେଉଥିଲା। ଆଜି ବି ଇଣ୍ଡଷ୍ଟ୍ରିରେ ଏହି ସମସ୍ତ ବିଶ୍ୱାସ ରହିଛି। କିନ୍ତୁ କିଛି ବର୍ଷ ପୂର୍ବରୁ ଅଭିନେତା ଓମ୍ ପୁରୀଙ୍କ ପ୍ରବେଶ ଏହି ଚିନ୍ତାଧାରାରେ ଟିକେ ପରିବର୍ତ୍ତନ ଆଣିଲା। ଓମ୍ ପୁରୀଙ୍କ ସରଳ ବ୍ୟକ୍ତିତ୍ୱ ଏବଂ ଶକ୍ତିଶାଳୀ ସ୍ୱର ଅଭିନୟ ଦୁନିଆରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ଅନେକ ହିଟ୍ ଫିଲ୍ମରେ ସେ ହିରୋ ଭାବେ ନଜର ଆସିଥିଲେ। ଆଜି ସେହି ନିଆରା କଳାକାରଙ୍କ ଜନ୍ମଦିନ। ଓମ୍ ପୁରୀ 1950 ମସିହା ଅକ୍ଟୋବର 18 ତାରିଖରେ ପଞ୍ଜାବର ଅମ୍ବାଲାରେ ଜନ୍ମଗ୍ରହଣ କରିଥିଲେ। ଓମ୍ଙ୍କ ଜୀବନ ଅଭାବରେ ବିତିଛି। ଏକ ସାକ୍ଷାତକାରରେ ଓମ୍ କହିଥିଲେ, ଯେତେବେଳେ ତାଙ୍କୁ 6 ବର୍ଷ ହୋଇଥିଲା ସେ ଏକ ଢାବାରେ ବାସନ ମାଜୁଥିଲେ। ପିଲାଦିନୁ ଓମ୍ଙ୍କର ଫିଲ୍ମ ପ୍ରତି ଦୁର୍ବଳତା ଥିଲା। ପ୍ରାରମ୍ଭିକ ଅଧ୍ୟୟନ ସାରିବା ପରେ ସେ ଡ୍ରାମା ସ୍କୁଲରେ ନାମ ଲେଖାଇବାକୁ ନିଷ୍ପତ୍ତି ନେଇଥିଲେ। ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଆଡ଼ମିସନ୍ କରିଥିଲେ। ଏନ୍ଏସ୍ଡିରେ ପଢ଼ିବା ସମୟରେ ସେ ଅନୁଭବ କଲେ ଯେ ତାଙ୍କୁ ଇଂରାଜୀ ଭଲ ଭାବେ ଜଣା ନାହିଁ। ଏକଥା ଭାବି ଓମ୍ ବହୁତ ନିରାଶ ହୋଇପଡ଼ିଥିଲେ, ମନ ଦୁଃଖ କରୁଥିଲେ। ତାପରେ ସେ ଇଂରାଜୀ ଶିଖିବାକୁ ଇଚ୍ଛା କଲେ। ତାଙ୍କ ବନ୍ଧୁ ନସିରୁଦ୍ଦିନ ଶାହା ମଧ୍ୟ ତାଙ୍କୁ ଇଂରାଜୀ ଶିଖାଇବାରେ ବହୁତ ସାହାଯ୍ୟ କରିଥିଲେ। ଫଳସ୍ୱରୂପ ଓମ୍ ପୁରୀ ଭଲ ଭାବେ ଇଂରାଜୀ କହିପାରିଲେ। ଇଂରାଜୀ ଉପରେ ସେ ଏତେ ଭଲ ଦଖଲ ଆଣିପାରିଥିଲେ ଯେ ପ୍ରାୟ 20ଟି ଇଂରାଜୀ ଚଳଚ୍ଚିତ୍ରରେ ସେ ଅଭିନୟ ମଧ୍ୟ କରିଥିଲେ। ଏହି ବର୍ଷିୟାନ ଅଭିନେତାଙ୍କର 2017 ମସିହା ଜାନୁଆରୀରେ ଦେହାନ୍ତ ହୋଇଥିଲା। କିନ୍ତୁ ତାଙ୍କ ଶକ୍ତିଶାଳୀ ସ୍ୱରକୁ ଆଜି ବି ଦର୍ଶକ ଝୁରି ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।